ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା। ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବଡ଼ ପ୍ରଭାବ। ପାଣି ଘେରରେ ଶହ ଶହ ଗାଁ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କାଲି ସୁଦ୍ଧା ବିପଦ ସଂକେତ ତଳକୁ ଖସିବ ଦୁଇ ନଦୀ। ଯାଜପୁରରେ 26 ଦିନର ଶିଶୁ ଉଦ୍ଧାର। ମୋହନାରେ ବଢ଼ି ପାଣିରେ ଧୋଇଗଲା ପୋଲ। ବର୍ଷାରେ ଧୋଇଯାଇପାରେ ପାର୍ବଣ। 48 ଘଣ୍ଟାରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ କାଲିଠୁ 30 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ପାଣ୍ଡିଆନଙ୍କ ପ୍ଲାନ୍ରେ କଣ୍ଟା ସାଜିଛନ୍ତି କି ବରିଷ୍ଠ? ଦେବାଶିଷଙ୍କ ପରେ ରଣେନ୍ଦ୍ରଙ୍କ ଅସନ୍ତୋଷ। ରାଜାଙ୍କ ମୁହଁରେ "I am down but not out" ବାକ୍ୟ। ନେତାଙ୍କୁ ପାଣ୍ଡିଆନ ଧମକାଇବା ଚର୍ଚ୍ଚାକୁ କଲା ସ୍ପଷ୍ଟ। ରାଜା କହିଲେ, ବହୁଦିନ ହେବ ଅନ୍ଧାରିଆ ଥିବା ଘରକୁ ଆଲୋକିତ କରିବା ପାଇଁ ମୁଁ ବାହାରିଛି। ଏପଟେ ସୁଜାତାଙ୍କ ହାତରେ କମାଣ ଦେବାକୁ ପାଣ୍ଡିଆନ କ୍ୟାମ୍ପର ଜୋରଦାର ପ୍ରସ୍ତୁତି। ନୂଆ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ରାଜନୀତି ଭିତରେ ବିରୋଧୀଙ୍କୁ ଅମିତ ଶାହାଙ୍କ ଟାର୍ଗେଟ। କହିଲେ, ଜେଲରେ ଥାଇ ଚାଲିପାରିବନି ସରକାର। ଜେଲ୍ ପାଲଟିବନି ପିଏମ୍ କିମ୍ବା ସିଏମ୍ ହାଉସ୍। ଲାଲୁ ଯାଦବଙ୍କୁ ବଞ୍ଚାଇବା ପାଇଁ କଂଗ୍ରେସ ଆଣିଥିଲା ଅଧ୍ୟାଦେଶ। ଏବେ ଭୋଟ ପାଇଁ ତେଜସ୍ୱୀଙ୍କ ସହ ବୁଲୁଛନ୍ତି ରାହୁଲ। ଭୁବନେଶ୍ୱରରେ ପୂର୍ବ ପ୍ରାନ୍ତ ବେସାମରିକ ବିମାନ ମନ୍ତ୍ରୀ ସମ୍ମିଳନୀ। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା, ତିନି ରାଜ୍ୟ ସହ ଓଡ଼ିଶାର ଚିଲିକାରେ ଚାଲିବ ସି ପ୍ଲେନ୍। ଶୀଘ୍ର ହେଲି ଟ୍ୟାକ୍ସି ସେବାରେ ପୁରୀ, କୋଣାର୍କ, ଚିଲିକା ବୁଲିପାରିବେ ଲୋକେ। କାମରେ ଆସୁନଥିବା ଓଡ଼ିଶାର 22 ଏୟାର ଷ୍ଟ୍ରିପ୍ର ହେବ ଉନ୍ନତିକରଣ। ଏୟାରପୋର୍ଟରେ ଉଦ୍ଘାଟିତ ହେଲା ଉଡ଼ାଣ ଯାତ୍ରୀ କ୍ୟାଫେ। ରିଙ୍ଗ ବନ୍ଧ ନିର୍ମାଣ ଓ ମରାମତି ନାଁରେ ମହାକେଳେଙ୍କାରୀ। ଜଳସେଚନ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍। ଶୋଚନୀୟ ଅବସ୍ଥାରେ ଚିଲିକା ସୁରକ୍ଷା ପ୍ରାଚୀର। 4 ବର୍ଷର 19 କୋଟି ଟଙ୍କା ଖର୍ଚ୍ଚ। ରାସ୍ତା କାମର ନାହିଁ ଚିହ୍ନ ବର୍ଣ୍ଣ। ବିପଦ ମୁହଁରେ 20 ଖଣ୍ଡ ଗାଁ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।